ପାକିସ୍ତାନରେ ଜାଫର ଏକ୍ସପ୍ରେସ୍ ହାଇଜାକ୍ ଘଟଣା ପରେ ପୁଣି ଚର୍ଚ୍ଚାକୁ ଆସିଛି ବଲୁଚିସ୍ତାନ। ପ୍ରଶ୍ନ ଉଠୁଛି, ନିଜ ଦେଶ ପାକିସ୍ତାନ ବିରୋଧରେ କାହିଁକି ଏଭଳି ବିଦ୍ରୋହ କରୁଛି ବଲୁଚିସ୍ତାନ? କାହିଁକି ନିଜ ଦେଶର ଲୋକଙ୍କୁ ବନ୍ଦୀ ବନାଇବାକୁ ବି ପଛାଉନାହାନ୍ତି ବଲୁଚ ବିଦ୍ରୋହୀ? ପାକିସ୍ତାନ ସହ ବିବାଦ ପଛରେ କ'ଣ ରହିଛି କାରଣ? ପାକିସ୍ତାନର ସବୁଠୁ ବଡ଼ ପ୍ରାନ୍ତ ବଲୁଚିସ୍ତାନ। ପାକିସ୍ତାନର ମୋଟ କ୍ଷେତ୍ରଫଳର ପ୍ରାୟ 44% ସ୍ଥାନରେ ରହିଛି ବଲୁଚିସ୍ତାନ। ଏହାର ସୀମାରେ ରହିଛି ଇରାନ, ଆଫଗାନିସ୍ତାନ ଓ ଆରବ ସାଗର। କାହିଁକି ବଲୁଚିସ୍ତାନରେ ବିଦ୍ରୋହ? ବଲୁଚିସ୍ତାନରେ ବଲୁଚ, ପସ୍ତୁନ ସହ ଅନ୍ୟ ଛୋଟ ଜାତି ସମୂହ ବସବାସ କରନ୍ତି। ବଲୁଚ ସମୁଦାୟର ନିଜସ୍ୱ ଭାଷା, ସଂସ୍କୃତି ଓ ପରିଚୟ ରହିଥିବା ବେଳେ ଏହାକୁ ନେଇ ପାକିସ୍ତାନ ସହ ଟକ୍କର ହୋଇଆସୁଛି। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ବଲୁଚିସ୍ତାନ ପାକିସ୍ତାନର ସବୁଠୁ ସମୃଦ୍ଧ ଅଞ୍ଚଳ। ତେବେ ପାକିସ୍ତାନ ରାଜନୀତିରେ ଦଖଲ ରଖିଥିବା ପଞ୍ଜାବୀ ବର୍ଗ ଏହାର ଫାଇଦା ନେଉଥିବା ବେଳେ ଦାରିଦ୍ର୍ୟ ସହ ଜୁଝୁଛି ବଲୁଚିସ୍ତାନ। ବଲୁଚ ବିଦ୍ରୋହୀଙ୍କ ମନରେ ଏହାକୁ ନେଇ ବର୍ଷ ବର୍ଷ ଧରି ଅସନ୍ତୋଷ ରହିଛି। ପୂର୍ବରୁ ବାଂଲାଦେଶରେ ମଧ୍ୟ ଏହିପରି ଅସନ୍ତୋଷ ଧୀରେ ଧୀରେ ବଡ଼ ବିଦ୍ରୋହର ରୂପ ନେଇଥିଲା, ଯାହା ପରବର୍ତ୍ତୀ ସମୟରେ ନୂଆ ଦେଶ ପାଇଁ ସଂଗ୍ରାମର ବାଟ ଖୋଲିଥିଲା। ବଲୁଚିସ୍ତାନ ହେବ କି ଆଉ ଏକ ବାଂଲାଦେଶ? ପାକିସ୍ତାନ ଯେଉଁଭଳି ଭାବେ ବାଂଲାଦେଶୀଙ୍କ ଭାଷା ଓ ସାଂସ୍କୃତିକ ପରିଚୟକୁ ଉପେକ୍ଷା କରିଥିଲା, ସମାନ ସ୍ଥିତି ଏବେ ବଲୁଚିସ୍ତାନରେ ବି ରହିଛି। ବଲୁଚ ଭାଷା ଓ ସଂସ୍କୃତିକୁ ପାକିସ୍ତାନୀ ସରକାର ପ୍ରାଥମିକତା ଦେଉନାହାନ୍ତି। ଏପରିକି ଏହାଦ୍ୱାରା ସେମାନଙ୍କ ପରିଚୟକୁ ଶେଷ କରିବାକୁ ଉଦ୍ୟମ ହେଉଥିବା ବଲୁଚ ସମୁଦାୟ ମନେ କରୁଛନ୍ତି। 1971 ମସିହାରେ ପାକିସ୍ତାନୀ ସେନା ଅପରେସନ ସର୍ଚ୍ଚ ଲାଇଟ୍ ଆରମ୍ଭ କରିଥିଲା। ଏଥିରେ ପୂର୍ବ ପାକିସ୍ତାନ ବା ବର୍ତ୍ତମାନର ବାଂଲାଦେଶରେ ବ୍ୟାପକ ନରସଂହାର ଓ ମାନବାଧିକାର ଉଲ୍ଲଂଘନ ହୋଇଥିଲା। ବଲୁଚିସ୍ତାନରେ ବି ଅନେକ ସେନା ଅଭିଯାନ ଚଳାଇଛି ପାକିସ୍ତାନ। ଏପରିକି ବଲୁଚିସ୍ତାନର ଶହ ଶହ ଲୋକ ଗାୟବ ହୋଇଯାଇଛନ୍ତି। ଏହା ପଛରେ ପାକିସ୍ତାନ ସେନାର ହାତ ଥିବା ଅଭିଯୋଗ ହେଉଛି। ସ୍ୱାଧୀନ ବଲୁଚିସ୍ତାନ ପାଇଁ ସଂଗ୍ରାମ। ବଲୁଚିସ୍ତାନରେ ବେକାରୀ ଓ ଗରିବୀ ଅଧିକ ଥିବାବେଳେ ପାକିସ୍ତାନ ବଜେଟରେ କମ୍ ଅନୁଦାନ ମିଳୁଛି। ପ୍ରାକୃତିକ ସମ୍ପଦରେ ଭରପୁର ଥାଇ ବି ଦାରିଦ୍ର୍ୟ ସହ ଜୁଝୁଛି ବଲୁଚିସ୍ତାନ। ସ୍ୱାଧୀନ ବାଂଲାଦେଶ ପାଇଁ ଯେଉଁପରି ଶେଖ ମୁଜିବୁର ରେହମାନ ଦାବି କରୁଥିଲେ, ସେହିପରି ସ୍ୱତନ୍ତ୍ର ବଲୁଚିସ୍ତାନ ପାଇଁ ଦାବି କରୁଛନ୍ତି Baloch Liberation Army, Baloch Liberation Front, Majeed Brigade ପରି ସଂଗଠନ। ଭୌଗୋଳିକ ସ୍ଥିତି ଦେଖିଲେ ବାଂଲାଦେଶ ଭାରତ ସୀମାରେ ରହିଛି। ସେଥିପାଇଁ 1971 ଯୁଦ୍ଧରେ ବାଂଲା ବିଦ୍ରୋହୀଙ୍କୁ ସେନା ଓ ରଣନୈତିକ ସହାୟତା କରିଥିଲା ଭାରତ। ତେବେ ବଲୁଚିସ୍ତାନ ପାକିସ୍ତାନ ଭିତରେ ରହିଛି। ଏହାର ସମୁଦ୍ର ସୀମା ରଣନୈତିକ ଗୁରୁତ୍ୱ ବହନ କରୁଛି। ବଲୁଚିସ୍ତାନ ଆନ୍ଦୋଳନର ବଡ଼ ଚେହେରା ରହିଥିଲେ ନୱାବ ଅକବର ଖାନ ବୁଗତି। 2005ରେ ବୁଗତି ପାକିସ୍ତାନ ସରକାର ଆଗରେ 15 ସୂତ୍ରୀ ଦାବି ରଖିଥିଲେ। ବଲୁଚିସ୍ତାନର ପ୍ରାକୃତିକ ସମ୍ପଦ ଉପରେ ସେଠାକାର ଲୋକଙ୍କ ନିୟନ୍ତ୍ରଣ ପାଇଁ ସେ ଦାବି କରିଥିଲେ। ତେବେ ଏହା ଶୁଣିନଥିଲେ ପରଭେଜ ମୁଶାରଫ। ପାକିସ୍ତାନ ସେନାର ଆକ୍ରମଣରେ ବୁଗତିଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାପରେ ବଲୁଚ ଆନ୍ଦୋଳନ ଆହୁରି ଜୋରଦାର ହୋଇଥିଲା। ବିଏଲ୍ଏ ମଜିଦ ବ୍ରିଗେଡ୍ ନାଁରେ ଆତ୍ମଘାତୀ ସଂଗଠନ ଆରମ୍ଭ କରିଥିଲା, ଯାହାକୁ ହାଇପ୍ରୋଫାଇଲ ହମଲାରେ ନିୟୋଜିତ କରାଯାଉଛି। ବୁଗତିଙ୍କ ହତ୍ୟା ପରେ ବଲୁଚ ଆନ୍ଦୋଳନକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହୋଇଥିଲା। ମାନବାଧିକାର ସଂଗଠନ ପାକିସ୍ତାନ ସରକାରଙ୍କ ସମାଲୋଚନା କରିବା ସହ ବଲୁଚିସ୍ତାନରେ ସେନାର ଦମନ ଲୀଳାକୁ ନେଇ ପ୍ରଶ୍ନ ଉଠାଇଥିଲେ।